ହ୍ୟାଲୋ, ନମସ୍ତେ, କେନ୍ତା ଅଛ ସମସ୍ତେ? Welcome back to my daily vlog. Good morning, ମୁଇଁ ବିଶାଖା, ଲେକିନ୍ ତୁମେ ମତେ ବନି ବିସ୍ କହିପାର। ଆଶା କରୁଛେଁ ତୁମେମାନେ ସମସ୍ତେ ଭଲସେ ଥିବ, ମୁଇଁ ବି ଭଲସେ ଅଛେଁ। ଆଜି ବ୍ଲଗିଂ ଡେ 33। ଆଜି ୱେଦର ଦେଖ, ସକାଳୁ ସକାଳୁ ପାଏନ୍ ବର୍ଷୁଛେ, ଫିର୍ ବି ମୁଇଁ ପଲେଇ ଆଇଛେଁ, ବ୍ରଶ କରି ଆଇଛେଁ ଗାଇସ୍। ମୁଇଁ ଉଠଲି ଆଉ ଭାତ ବସେଇ ଦେଇଛେଁ, ପଲେଇଛେଁ ଏନ୍ତି। ମୁଇଁ କେନେ ରହେସିଁ ଦେଖଉଛେଁ ହେଲା। ସେନେ ଆମେ ରହେସୁଁ, ସେନେ ଆମେ ରହେସୁଁ। ये रहा बाथरूम। बस छोटू सा घर है, बड़ा है ना। Thank you guys. ଏଖେନ୍ ଦେଖାମି ଭିତରଟା। ଏଟା ଛତ୍। ସେଟା ବାଥରୁମ୍। ସେନେ ଆଣ୍ଟି ମାନେ ରହେସନ୍। ଏଟା ତାକର ନୂଆ ଘର ବନୁଛେ। ମୁଇଁ ବସେଇଛେଁ ଭାତ। ଦେଖ, ଆମର ସାମାନ ପତ୍ର କେତେ ବିଖରା ହୁଆ ଅଛେ ପୁରା। ଇଦି ସିଦି ରଖିଦେଇଛୁଁ। ମୋର୍ ଭାତ ଦେଖ, ଆଜି ଟିକେ ଜହ ଭାତ ରାନ୍ଧୁଛୁଁ, କାଏଁଯେ ଗଲେ ରୁମମେଟ୍ର ଦିଦି ଆସିଛନ୍। ରାନ୍ଧମି ଖଟା ତୁନ୍। ଭାତ ରାନ୍ଧି ସାରଲି, ଏଖେନ୍ ରାନ୍ଧମି ତୁନ୍। ଦେଖ, ସାମାନ କେନ୍ତା ରଖା ହେଇଛେ ଯେ ମୋର୍। ଭିଡିଓରେ ଦେଖିଥିବ, ରୁମରେ ପୁରା କେତେ ସାମାନ ଅଛି ଯେ, ଏ ସବୁ ସାମାନ ନା ଆଣ୍ଟି ଘରଟେ ଆମକୁ ଭଡ଼ା ଦେଇଛନ୍, ବାକି ସାମାନ ସବୁ ତାକରଟା ହିଁ ରଖିଛନ୍। ଏଇଟା ବି ତାକର ସବୁ ସାମାନ ହେ। ଯଦି ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବ ଗାଇସ୍, ଫଲୋ ବି କରିଦେବ। Thank you, bye. Hello guys, ମୁଇଁ ସକାଲୁ ମୁଇଁ ଗାଧି ଗୁଧା କିନା ଫ୍ରେଶ୍ କିନା ବାହାରି ଗଲି। ଏନ୍ ଯିମି କାମ, 8:30 ହେଲାନ। ତାରପରେ କାମରୁ ଫେର୍ 1 ବଜେ ଖାଇ ଆସ୍ମି, ସନ୍ଧ୍ୟାରେ ଯିମି କ୍ଲାସ୍, ତାରପରେ ଡାଇରେକ୍ଟ ରାତି। ଦେଖ ଆମର ରୁମ୍ କେତେ ଛୋଟ ସେଟ୍। ଦେଖୁଛେଁ। ଆମକୁ ଦେସନ୍ ସକାଲେ ଆଉ ସନ୍ଧ୍ୟାରେ ନାସ୍ତା, ତ ଆମେ ଯାଇଥିଲୁ ସକାଲେ ନାସ୍ତା ଆନି। ଏଟା ଆମର ନାସ୍ତା। ହେ ଗାଇସ୍, ମୁଇଁ ଏଖେନ୍ ଆଇଥିଲି ଖାଇ, ଖାଇସାରିଲି ଆଉ ଯାଉଛେ। ଖାଇଲା ବେଲେ ଦେଖେ ଟିକେ ବିଜି ଥିଲି। ଦାଦା ଫୋନ୍ କରିଥିଲେ ତ, ବୋଇଲେ ଦାଦା ସାଙ୍ଗେ କଥା ହେଉଥିଲି, ତ ଭିଡ଼ିଓ ରେକର୍ଡ଼ କରି ନାଇଁ ପାରି। ସନ୍ଧ୍ୟାରେ ଯିବାର ଅଛି ନା କ୍ଲାସ୍, ତ ଖାତା ନେଇକିରା ଯାଉଛେଁ, ଖାତା ବୋତଲ। ଆଜି ବି ମୁଇଁ ଖଟା ହିଁ ରାନ୍ଧିଥିଲି। ମତେ ଖଟା ତୁନ୍ ଭଲ୍ ଲାଗ୍ସି ଗାଇସ୍, ତମେ ଭାବୁଥିବ ମତେ ଖଟା ତୁନ୍ ଭଲ୍ ନାଇଁ ଲାଗେ, ମତେ ଖଟା ତୁନ୍ ଭଲ୍ ଲାଗ୍ସି। ମୁଇଁ ନିଜେ ରାନ୍ଧସି ଖଟା ତୁନ୍ ହିଁ। ଖାଇସାରିଲି, ଭାତ ମୁଇଁ ଖାଇ ନାଇଁ ପାରିଲି, ବାସ୍ ଅଛେ ନ ଭାତ ସେତି ଭାଗୁଛେଁ ଗାଇସ୍। ଭାତ ଖାଇଲି ଯେ ପେଟ୍ ନାଇଁ ଭରଲା, ତ ଚିନି ପାନି ଗୁଲିକିରା ପିଉଛେଁ। ଟାୟାର ଟିକେ ଢାପି ଦେସି ନା ତ କୁକୁର ବିଲେଇ ପଲେଇ ଆଏସନ୍। ଆଉ ବାହାରଲି କାମ। ଛତା ଗୁଟେ ଧରିଥିସି ନା ତ ବର୍ଷାରେ ଭିଜି ପଡ଼ବା। ପାଏନ୍ ବର୍ଷୁଛେ ଗାଇସ୍, ପାଏନ୍ ବର୍ଷା ଛାଡ଼ବାର୍ ହିଁ ନି। ସକାଲୁ ସେ ବର୍ଷୁଛେ ଯେ ବର୍ଷୁଛେ ନ। ହେଇଗଲା ସନ୍ଧ୍ୟା, ଏଖେନ୍ ମୁଇଁ ଯାଉଛେଁ କ୍ଲାସ୍। ଏଖେନ୍ ତ ପାଏନ୍ ନାଇଁ ଛାଡ଼େ ଗାଇସ୍, ପାଏନ୍ ବର୍ଷୁଛେ ନ, ତ ମୁଇଁ ଛତା ଧରିକିନା ଯାଉଛେଁ। କମ୍ପ୍ୟୁଟର କ୍ଲାସ୍ ବି ନା କେତେବେଲେ ବି ନାଇଁ ପହଞ୍ଚିସି। ମୁଇଁ ଜାନି ନାଇଁ ପାରେ, ମୁଇଁ ଚାଲି ନାଇଁ ପାରବାରେ ଆଉ ଏ କ୍ଲାସ୍ ହିଁ ନାଇଁ ପହଞ୍ଚିବାର୍। ମୁଇଁ ପହଞ୍ଚିଲି କ୍ଲାସ୍। ପହଞ୍ଚିଲି ଆଉ ଦେଖୁଛେଁ ବେଲକେ ଚପଲ ସାରି ବି ନାଇଁ ଦିଶବାର୍। ତ ମୁଇଁ ଭାବଲି ଆଜକା ଛୁଟି ଯାଇକି କେନ୍ତା ହେଲା। ତ ଉପରେ ଦେଖୁଛେଁ ବେଲେ ସବୁ ଚପଲ ଅଛି। ତ ଜାନଲି ଛୁଆମାନେ ପଢ଼ି ଯାଇଛନ୍ ଆଜକା ପଢ଼ା। ଘରକେ ଯିମି ଭାବୁଥିଲି, ବଟ୍ ନାଇଁ ଯାଇ। Bye guys. ଏଖେନ୍ ଅଛି 6:30, ଆମରଟା ହେଲା ଛୁଟି, ଆମେ ଯାଉଛୁଁ ଘର୍। ଏଟା ମୋର୍ କ୍ଲାସମେଟ୍ ସାଇଁ କରସନ୍। ଦେଖିପାରୁଥିବ ସନ୍ଧ୍ୟାର ଭ୍ୟୁ। ବାଦଲ ପାଗ କରିଥିଲା ଆଉ ପାଏନ୍ ବର୍ଷୁଥିଲା, ତ ବାଦଲ କେତେ ସୁନ୍ଦର ଦେଖୁଥିଲା। ଆଗେ ଦେଖ ଗାଇସ୍, କେଡ଼େ ବଲଦ ଅଛି।
ଏ ବଲଦ ମାନକେ ବଡ଼ା ଡର ଲାଗୁଛି ଗାଇସ୍। ଏନ୍ତା ଲାଗୁଛେ ବର୍ଷା ହେବା ଦିନେ ଛାଡ଼ିନ। ସକାଲନୁ ପୁରା ରାତି ହେଇଗଲା, ଫିର୍ ବି ବର୍ଷା ଛାଡ଼ବାରି ନାଇଁ ଗାଇସ୍। ସ୍କାଏ ଦେଖ। ଘର ଆସିଲୁ, ରାନ୍ଧିଲୁ ଭାତ, ଦାଇଲ ଭାତ ରାନ୍ଧିଲୁ। Hey everyone, welcome back to my daily vlog. ମୁଇଁ ବିଶାଖା। ଆଜି ମୁଇଁ ତୁମକୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛେଁ, ଭିଡ଼ିଓ ଲାଷ୍ଟ ତକ ଦେଖିବ। ଆଜି ଦିନଟା ଭଲ ଗଲା। ସକାଲେ କାମ ଗଲି, ଆଇନୁ ସେ 1 ବଜେ ପରେ ଖାଇଚୁଟି ଆସିଲି। ଖାଇଚୁଟିନୁ ମୋର ଖାତା ବହି ପତ୍ର ନେଲି ଆଉ ସନ୍ଧ୍ୟାରେ କ୍ଲାସ୍ ଯାଇଥିଲି। କ୍ଲାସ୍ ନୁ ଫେର୍ ଆସିଲି ଆଉ ଡାଇରେକ୍ଟ 9 ବଜେ ଛୁଟି ହେଲି। ଆସିଲି, ରନ୍ଧାବଢ଼ା କଲୁ ଆଉ ଖାଇସାରିଲୁନ, ବାସ୍ ଦାଇଲ ଭାତ ରାନ୍ଧିଥିଲୁ। ଆଜି ନା ସକାଲେ ମୁଇଁ ଗୋଟେ ପ୍ରାଙ୍କ କରିଥିଲି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ। କହିଥିଲି କି ମୋତେ ଅର୍ଜେଣ୍ଟଲି 500 ଟଙ୍କା ଦରକାର ଅଛି, ଯଦି କାହାର ନା ଅଛି, ଯଦି ହେଲ୍ପ କରବାର ଚାହୁଁଛ ତ ମୋତେ କଣ୍ଟାକ୍ଟ କର। ମାନେ ମୋର ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ସେମାନଙ୍କର ଲାଗି ଥିଲା। ତ ମୁଇଁ ଡାଇରେକ୍ଟ ଷ୍ଟାଟସ୍ରେ ଦେଇଦେଇଛେଁ, ଲେଖିଦେଇଥିଲି କି ମୋତେ ଅର୍ଜେଣ୍ଟଲି 500 ଟଙ୍କା ଦରକାର ଅଛି, ଯଦି କେହି ହେଲ୍ପ କରିପାରିବ ତ ମୋତେ କଣ୍ଟାକ୍ଟ କର। ତ ପଇସା ମିଳିଲା। ମୋର ଜିଜୁ ଫୋନ୍ କଲେ ଆଉ 500 ଟଙ୍କା ଦେଲେ। ଆଉ ମୁଇଁ ତାହାକୁ ନୁହେଁ ବତାଇ କି ଏଇଟା ପ୍ରାଙ୍କ ଥିଲା ବାସ୍। ଆଉ ମୋର୍ ସାଙ୍ଗ ଗୋଟେ ଫୋନ୍ କଲେ, ହଁ ଜିଗରି ଫୋନ୍ କଲେ, କହିଲେ ପଇସା ନାଇଁନ କାଏଁ ତମନେ, ତମେ ଷ୍ଟାଟସ୍ କାଁ ଦେଇଛ, ପଇସା ନାଇଁନ ତ କହିଲେ। ଆଉ 500 ଟଙ୍କା ତାପରେ ବି ପଠେଇଦେଲେ। ଲାଡଲି ପ୍ରାଙ୍କ ଥିଲା। ପଇସା ପଠେଇଦେଲେ ଆଉ ମୋତେ ଗାଲି କଲେ, ମୋର୍ ଜିଜୁ ବି ଗାଲି କଲେ ଆଉ ମୋର୍ ସାଙ୍ଗ ବି ଗାଲି କଲେ କି ତମେ ଷ୍ଟାଟସ୍ କାହିଁ ଦେଇଛ, ଡିଲିଟ୍ କର। ତ ମୁଇଁ ଡିଲିଟ୍ କରିଦେଲି। ଆଉ କହି ଦେଖିଲି ପ୍ରାଙ୍କ ଥିଲା, ବାକି ପଇସା ମିଳିଲା 1000 ଟଙ୍କା। ରିଟର୍ନ କରବି ଗାଇସ୍, ସେନ୍ତା ନାଇଁ, ପ୍ରାଙ୍କ ଥିଲା ନା। ବାସ୍ ମୁଇଁ ଦେଖବାର୍ ଚାହୁଁଥିଲି କି କିଏ କିଏ ପଇସା ଦେଇପାରିବେ ନାଇଁ ପାରବେ। ଏବେ ତକ୍ ନୁହେଁ କାହିଁକି ପ୍ରାଙ୍କ ଥିଲା, ମୋତେ ହସା ଲାଗୁଛି। କହେମି ପଇସା ରିଟର୍ନ କରବାର ଅଛି। Bye bye, good night. ଦେଖାମା କାଲି ନୂଆ ବ୍ଲଗ୍ରେ, ତବ ତକ୍ ଲାଗିନ୍ ନିଜର ଧ୍ୟାନ ରଖ। ତ ସୋ ସରି ଗାଇସ୍ ପ୍ରାଙ୍କ ଲାଗିନ୍, ମୁଇଁ ପ୍ରାଙ୍କ ନାଇଁ କରିବା କଥା, ବାକି କରିଦେଇଥିଲି। ଅଧା ମାନେ ସିରିୟସ୍ ନେଇଯାଇଛନ୍, ଭାବୁଛନ୍ କି ପୁରା ପରମ ଭିକାରୀ ହେ। ବାସ୍ ମୋତେ ମନ ଲାଗଲା ପ୍ରାଙ୍କ କରବାର୍, ତ ମୁଇଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଷ୍ଟାର୍ଟ କରିଦେଲି ପ୍ରାଙ୍କ, ଆଉ ଗାଲି ବି ଶୁଣଲି। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବ। Bye bye.